ସେ ଭୂତ ଷ୍ଟାର୍ଟ କରିପାରୁନି ଆଉ ଯାଇପାରୁନୁ ଆମେ।
ଅସ୍ତ୍ରଟା କୋଉ ଦିନ ଦର୍ଶକ ବନ୍ଧୁମାନଙ୍କୁ ଦେଖେଇବା?
ଆମେ 2 ଦିନ 3 ଦିନ ଭିତରେ ଦେଖିବାକୁ ଚେଷ୍ଟା କରିବୁ। ଧୀରେ ଧୀରେ କହ।
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆଜିର ଆମ ଏଇ ବ୍ଲଗକୁ ସ୍ୱାଗତ ଜଣାଉଛୁ। ଆମର ଏଇ ବ୍ଲଗରେ ଆଜି ସ୍ପେଶାଲ ପାର୍ଟନର ମ୍ୟାଗି ମ୍ୟାଜିକ୍ ମସଲା ଆଉ ଆମ ଆଡଭର୍ଟାଇଜିଂ ପାର୍ଟନର ଅଛନ୍ତି ଆମର ରାଜବାଳା ଫ୍ୟାସନ। ରାଜବାଳା ଫ୍ୟାସନ ବାଲିଆ ସବୁ ଛାଡ଼ ଯାଇପାରିବନି ଜାଣିଛି। ଗାଡ଼ି ସେ ଭୂତ ଷ୍ଟାର୍ଟ କରିପାରୁନି ଆଉ ଯାଇପାରୁନୁ ଆମେ। ଆମେ ପ୍ରଥମେ ଆମ ଇଣ୍ଟ୍ରୋଡକ୍ସନ ଷ୍ଟାର୍ଟ କରିବା ଆମ ଭୂତ ଆସୋସିଏସନ ପ୍ରେସିଡେଣ୍ଟଙ୍କ ପାଖରୁ। କାହିଁକି ଏଯାଏଁ ଭିଡ଼ିଓ ଆମର ଆସିନି, କ'ଣ ପାଇଁ ସେ ଏତେ ଦିନ ହେଲା ଦେଖା ଦଉନଥିଲେ ଆମ ସମ୍ମୁଖରେ?
ଟିକେ ଲେଟ୍ ହେଉଥିବାରୁ ଆସିବା ପାଇଁ କାରଣ ଏଇ ମେମ୍ବର ଜଣକ, କାରଣ ସେ ଆମ ପାଖରେ ଉପସ୍ଥିତ ନଥିଲେ। ସେ ରଙ୍ଗେଇଲୁଣ୍ଡା କିଛି କାରଣ ପାଇଁ ଯାଇଥିବାରୁ ପଚାରୁଛୁ ଆମେ ତାଙ୍କୁ, କୋଉଥିପାଇଁ ଭାଇ ରଙ୍ଗେଇଲୁଣ୍ଡା ଯାଇଥିଲେ, କ'ଣ ପାଇଁ?
ମୁଁ ଯାଇଥିଲି ଗୋଟେ ଅସ୍ତ୍ର ଆଣିବା ପାଇଁ, ଯୋଉ ଅସ୍ତ୍ରରେ ଭୂତମାନେ ବନ୍ଦୀ ହେଇକି ରହିବେ ବୋଲି।
ଆମେ ଶୁଣିଥିଲୁ ଆପଣ ନଖରା ପୋଲ ତଳକୁ ଯାଇଥିଲେ।
ଯାଇଥିଲି, ସେଇଠି ମିଳୁଛି ଅସ୍ତ୍ରଟା।
ସେଇ ଅସ୍ତ୍ରଟା ସେଇଠି ମିଳୁଛି?
ହଁ, ସେଇଠି ମିଳୁଛି। ମୁଁ ଯାଇଥିଲି ସେଇଥିପାଇଁ ଆଣିବା ପାଇଁ।
ତା ତାର
ଟିକେ ଡେରି ହେଇଗଲା, 3 ଦିନ ଲାଗିଗଲା।
ତ ଆମେ ସେ ଅସ୍ତ୍ରଟା କୋଉ ଦିନ ଦର୍ଶକ ବନ୍ଧୁମାନଙ୍କୁ ଦେଖେଇବା?
ଆମେ 2 ଦିନ 3 ଦିନ ଭିତରେ ଦେଖିବାକୁ ଚେଷ୍ଟା କରିବୁ।
ଶୁଣିବାକୁ ପାଇଲୁ ଆପଣମାନେ, ଆପଣ ଯେତେବେଳେ ଅସ୍ତ୍ର ନେଇକି ଆସୁଥିଲେ, ଆପଣମାନଙ୍କୁ ଭୂତମାନେ ବହୁତ ବାଧାବିଘ୍ନ ସୃଷ୍ଟି କଲେ ଆପଣଙ୍କ ଆସିବା ପଥରେ।
ଠିକ କହିଛନ୍ତି ଆପଣ, ଯାହା କହିଛନ୍ତି ଠିକ କହିଛନ୍ତି।
ହଁ,
ବାଧାବିଘ୍ନ ସୃଷ୍ଟି ହେଲା, ଯେପରିକି ବାଟରେ ଅନ୍ଧାର, ଲାଇଟ୍ ପଳେଇଲା, ଏମିତି କିଛି ହେଲା, ଯାହା ହୁଏ ହେଲା, ଏମିତି କିଛି।
ଯେପରିକି? ହଁ,
ଆମ ପ୍ରେସିଡେଣ୍ଟ ଆଉ ଆମ ମେମ୍ବରଙ୍କ ଠାରୁ ଶୁଣିଲେ। ଆମ ଭିଡ଼ିଓ ନେକ୍ସଟ ବହୁତ ଜଲ୍ଦି ଆସିବାର ଅଛି ଆଉ ସ୍ପେଶାଲ ଅସ୍ତ୍ର ସହିତ, ଯୋଉଟାକି ଫୁଲନଖରା ପୋଲ ପାଖରୁ ଆଣିଛନ୍ତି ମେମ୍ବର ଆମର। ଆପଣ ଆମର ଆଉ ଗୋଟେ ଭୂତ ଡିଟେକ୍ଟରକୁ ଦେଖିବାକୁ ଯାଉଛନ୍ତି, ସେ ଆମ ମେମ୍ବର ମଧ୍ୟ। ଦେଖନ୍ତୁ ଆମ ଡିଟେକ୍ଟର ଘୁଙ୍ଗି, ସେ ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ଆସିବାକୁ ଯାଉଛନ୍ତି।
ଭାରି କ୍ୟୁଟ୍ ମେମ୍ବର।
ଘୁଙ୍ଗି, ଘୁଙ୍ଗି, ସେଠିକି ଅନେଇ ଦିଅ।
Say hi to the camera.
ହାଏ।
ନାଇଁ, ବର୍ତ୍ତମାନ ତା ମୁଡ୍ ନାହିଁ, ସେ କିଛି କହିବାକୁ ଚାହୁଁନି ବର୍ତ୍ତମାନ।
ସେ ବର୍ତ୍ତମାନ ଭୂତ ବେଲି ପାଖରେ ନାହିଁ ବୋଲି ଡିଟେକ୍ଟ କରିପାରୁନୁ, ତାର ଟିକେ ସିଗ୍ନାଲ ଡାଉନ୍ ଅଛି, ଆପଣ ପରେ ଦେଖିବେ।
तू समझा? हाँ। नहीं, तू समझा नहीं।
ତ ଆପଣ କଣ କହୁଛନ୍ତି, ଆଉ କେତେ ଦିନ ଭିତରେ ଆମର ନେକ୍ସଟ ଭିଡ଼ିଓ ଆସିଯିବ?
ଆମେ ବହୁତ ଶୀଘ୍ର ଚେଷ୍ଟା କରୁଛୁ ଆପଣମାନଙ୍କ ପାଇଁ ପାଖକୁ ଏଇ ଅସ୍ତ୍ର ଯୋଉ ଆଣିଛୁ, ସେଇ ଭିଡ଼ିଓଟା ଆଣିବା ପାଇଁ ବହୁତ ଶୀଘ୍ର ପ୍ରୟାସ କରୁଛୁ ଆଣିବା ପାଇଁ। ଆଉ ସେଥିପାଇଁ ଆପଣମାନେ ଆମ ସହିତ ଜଡ଼ି ହେଇ ରହିଥାନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରିଚାଲନ୍ତୁ।
ନେକ୍ସଟ ଭିଡ଼ିଓରେ ଅସ୍ତ୍ର ଆସିବ ତ?
ଆମେ ପ୍ରୟାସ କରୁଛୁ, କାରଣ ସେ
ଆସିବ ନିଶ୍ଚୟ।
ଠିକ ଅଛି, ଠିକ ଅଛି।
ଅସ୍ତ୍ରଟା ସେଇଭଳି କିଛି।
ଏବେ ଆମର ଏଇ
ହଉ, ଶୀତ ବହୁତ ହେଲାଣି, ଆପଣ ଯାଆନ୍ତୁ ଖାଇ ପିଇ ଶୋଇବେ, ଆମେ ବି ଯାଉଛୁ ଖାଇ ପିଇ ଶୋଇବୁ।
ଯାଆନ୍ତୁ, କମଳ ତଳେ ପଶିଯିବେ। ଆଉ ଆମ ସ୍ପନ୍ସର ମାନଙ୍କୁ ସ୍ପେଶାଲ thanks ଯେ ଓଡ଼ିଶା ପ୍ଲାଷ୍ଟୋ